ଦିଲ୍ଲୀରେ ଝଲସିବ ଓଡିଶା ପ୍ରଜ୍ଞାପନ ମେଢ଼। ଗଣତନ୍ତ୍ର ଦିବସରେ ସ୍ଥାନ ପାଇବ ଓଡିଶା ପ୍ରଜ୍ଞାପନ ମେଢ଼। ଏନେଇ ମୁଖ୍ୟ ସଚିବଙ୍କ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି ହୋଇଛି। ଓଡ଼ିଶା ପକ୍ଷରୁ ପଠାଯାଇଥିଲା ରଘୁରାଜପୁର ଶିଳ୍ପୀ ଗ୍ରାମ ମଡେଲ ଏବଂ ଯାହା ସୂଚନା ଆସିଛି, ଦିଲ୍ଲୀରେ ଝଲସିବ ଓଡିଶା ପ୍ରଜ୍ଞାପନ ମେଢ଼। ଏଥର ଗଣତନ୍ତ୍ର ଦିବସରେ ଓଡିଶା ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବାକୁ ଯାଉଛି। ଓଡ଼ିଶା ପ୍ରଜ୍ଞାପନ ମେଢ଼ କର୍ତ୍ତବ୍ୟ ପଥରେ ଦେଖିବେ, ଓଡ଼ିଶାର କଳା ସ୍ଥାପତ୍ୟର ଝଲକ ଦେଖିବାକୁ ପାଇବେ। ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଗଣତନ୍ତ୍ର ଦିବସ ପରେଡ୍ରେ ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ମାଧ୍ୟମରେ କର୍ତ୍ତବ୍ୟ ପଥରେ ଦର୍ଶକମାନେ ଓଡ଼ିଶାର କଳାକୁ ଦେଖିବାର ସୁଯୋଗ ପାଇବେ। ପ୍ରଜ୍ଞାପନ ମେଢ଼ ମଡେଲ ମନୋନୀତ ହୋଇଥିବା ସୂଚନା ମିଳିଛି। ଏନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଚିଠି ଜାରି କରାଯାଇଛି। ଓଡ଼ିଶା ପକ୍ଷରୁ ପଠାଯାଇଥିଲା ରଘୁରାଜପୁର ଶିଳ୍ପୀ ଗ୍ରାମ ମଡେଲ ଏବଂ ଏଥିରେ ମୋହର ବାଜିଛି। ତେଣୁ ଏଥର ପ୍ରଜ୍ଞାପନ ମେଢ଼ ଗଣତନ୍ତ୍ର ଦିବସରେ ସ୍ଥାନ ପାଇଛି। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ସ୍ଥାପତ୍ୟ ନୈପୁଣ୍ୟର ପ୍ରଦର୍ଶନ। ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସ ସମାରୋହରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୁଜରାଟ ଏହିପରି ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ସହିତ ଓଡ଼ିଶାର ଏହି ପ୍ରଜ୍ଞାପନ ମେଢ଼ ମଧ୍ୟ ସ୍ଥାନ ପାଇବ।
ଦୀର୍ଘ 3 ବର୍ଷ ଧରିକରି ଓଡ଼ିଶାରେ ଟାବ୍ଲୋ ଚାଲିନଥିଲା, ଯେଉଁଟାକି ଓଡ଼ିଶାବାସୀଙ୍କ ମନରେ ଗଭୀର ଆଘାତ ଦେଇଥିଲା। କାହିଁକି କଟିଥିଲା, କ'ଣ ହେଇଥିଲା, ସେଇଟା ତ ଜଣାପଡ଼ୁନି। ଏ ବର୍ଷ ଯାହା ଯାହା ହେଉନା କାହିଁକି, ଚତୁର୍ଥ ପର୍ଯ୍ୟାୟରେ ଆମେ ଉନ୍ନୀତ ହେଇଛୁ ଏବଂ ସେଥିରେ ମଧ୍ୟ ଶୁଭ ସୂଚନା ପାଇଛୁ। ପ୍ରକୃତରେ କୀର୍ତ୍ତି କରୁଛି, କୀର୍ତ୍ତିର ଏ କାମ ଇମାଜରୀ କରୁଛି ଏବଂ ସେ ମୋତେ ସାହାଯ୍ୟ ନେଇଛି, ସହଯୋଗ ଆଶା କରିଛି, ଯାହାଫଳରେ କି ମୋ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କାର୍ଯ୍ୟ ହେଉଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଅଛି, ଆମେ ଓଡ଼ିଶାରେ ଟାବ୍ଲୋ କେମିତି ଚଲେଇବୁ।
ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ କଳା ଅଛି, ସେଇ କଳାଟାକୁ ଯେଉଁ ନାରୀମାନଙ୍କର ଯେଉଁ ନିଖୁଣ କାମ ଏବଂ ଗ୍ଲୋବାଲ ଟ୍ରେଡ଼ିଂ ଟ୍ରାଞ୍ଜାକ୍ସନ୍ ଏବଂ ସେମାନେ ଯେଉଁ ଗ୍ରୋଥ୍, ଓଡ଼ିଶା ହେଉଛି ନମ୍ବର ୱାନ୍। ଆପଣ ଜାଣିପାରୁଥିବେ, ସବୁ ଷ୍ଟେଟ୍ଠୁ ଆମ ଷ୍ଟେଟ୍ ହେଉଛି ନମ୍ବର ୱାନ୍। ତ ସେଇ ଗୋଟାକୁ ଆମେ ପ୍ରେଜେଣ୍ଟ କରିଛୁ। ଆଗରେ ନାରୀର ଶକ୍ତିଟାକୁ ଆମେ ଦେଖେଇଛୁ। ଯେଉଁ ହାତୀରେ କିନି ଯେଉଁ କନ୍ଦର୍ପ ହାତୀଟାକୁ ଆମେ ଦେଖେଇଛୁ, ସେଠି ଯେଉଁ ଫିଗର ଏରା ଯେଉଁ ଦେଇଛି, ତ ଆମେ ସେଇ କନସେପ୍ଟରେ କରିଛୁ। ଏବଂ ପଛଟା ଗୋଟେ ଭିଲେଜ, ଯେଉଁ ଭିଲେଜରୁ ଗ୍ଲୋବାଲ ଟ୍ରାଞ୍ଜାକ୍ସନ୍, ମାନେ ଗୋଟେ ଛୋଟ ରୁରାଲ ଗାଁରୁ ଏବଂ ଯେଉଁ ଏକ୍ସପୋର୍ଟ ହେଉଛି, ଫରେନ୍ ଏକ୍ସପୋର୍ଟ ହେଉଛି ଏବଂ ତା'ର ଚାହିଦା, ଆମର ଯେଉଁ କଳାର ଯେଉଁ ଚାହିଦା, ସେଇ ଜିନିଷଟାକୁ ଆମେ ପ୍ରେଜେଣ୍ଟ କରିଛୁ।